ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ଏଇଟା ଉଠି ରେଡ଼ି କରୁଛି ଲଭିତ ପାଇଁ ଟିଫିନ୍। ଲଭିତର ଆଜି ଅଛି ସ୍କୁଲ। ଏଇଟା ଥିଲା ଥର୍ସଡେର ଭ୍ଲଗ୍। ଆଉ ସକାଳୁ ତାଙ୍କ ରୁଟିନ୍ ଅନୁସାରେ ଥାଏ ଆଜି ଉପମା। ତେଣୁକରି ତା ଫେଭରେଟ୍ ଉପମା ହେଉଛି ସିମେଇ ଉପମା। ଆଉ ସକାଳୁ ସକାଳୁ ଆଉ ଡେରି ନକରି ତା ପାଇଁ ରେଡ଼ି କରିଦେଉଛି ଟିଫିନ୍। ତା ଭିତରେ ତାକୁ ବ୍ରସ୍ କରେଇ ନେଇଛି ଆଉ ତାକୁ ଟିକେ କିଛି ଖୁଆଇ ନେଇ ତାକୁ ପଠେଇଦେବି ସ୍କୁଲ। ତାଙ୍କର ତ ସ୍କୁଲ ମାନେ ହେଉନି, ଆମର ଗୋଟେ ବଡ଼ ଏକ୍ସରସାଇଜ୍। ସକାଳୁ ଉଠି ଖାଲି ଦୌଡ଼ା ଦୌଡ଼ି ଚାଲିଛି। କାହିଁକି ତାକୁ ପଠେଇଦେଲେ ଗୋଟେ ବଡ଼ କାମ ସରିଯାଏ। ଆଉ ମର୍ଣ୍ଣିଂ ସ୍କୁଲ ମାନେ 6ଟାରୁ ସେ ସ୍କୁଲ ଯାଉଛି। ମୋତେ 5:30ରେ ହିଁ ତା ପାଇଁ ଟିଫିନ୍ ରେଡ଼ି କରିବାକୁ ପଡ଼ୁଛି। ତାକୁ ବ୍ରସ୍ କରାଅ, ଖୁଆଅ। ସିଏ ବି ଚୁଡ଼ା କଦଳୀ ଟିଫିନ୍ ଖାଇକି ଯାଉଛି, ଯେଉଁଟାକି ମୋ ପାଇଁ ବହୁତ ଇଜି। ଆଉ ତାକୁ ଟିକେ ଉଷୁମ ପାଣିରେ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନିଏ। ସକାଳୁ ସକାଳୁ ଖାଇକି ଯାଉଛି, ତେଣୁକରି ସେମିତି ଉଷୁମ ପାଣି ଧୋଇକି ତା ଦେହରେ ଅଳ୍ପ ଟିକେ ଚିନି ଆଉ କଦଳୀ ପକାଏ, ତେଣୁକରି ଅଳ୍ପ ଟିକେ ଲୁଣ ପକାଏ, କାହିଁକିନା ଛୁଆଙ୍କୁ ଥଣ୍ଡା ହେବାର ଚାନ୍ସ ଥାଏ। ଏମିତି ଥଣ୍ଡା ଦିନ ଆସୁଛି ଆଉ ଟିକେ ଥଣ୍ଡା ବି ଟିକେ ଟିକେ ଲାଗିଲାଣି ସକାଳୁ ସକାଳୁ। ଆଉ ବାସ୍, ତାକୁ ଟିକେ ଚକଟି ଖୁଆଇ ନେବି। ତା ଭିତରେ ମୋର ଉପମା ବି ରେଡ଼ି ହେଇଯାଇଥିବ। ମୁଁ ଟିଫିନ୍ ତାର ପ୍ୟାକ୍ କରିନେବି। ଆଉ ଉପମାରେ ନର୍ମାଲ୍ ମୁଁ ସିମ୍ପଲ୍ ଆଳୁ ପିଆଜ ପକେଇ ମାନେ କରିଛି, କିଛି ଭେଜିଟେବୁଲ୍ ପକେଇନି ଏବେ ସକାଳୁ ସକାଳୁ ତରତରରେ। ଭେଜିଟେବୁଲ୍ ପକେଇଲେ ସେ ଗାଜର ହିଁ ଖାଏ, ଆଉ କିଛି ପକେଇଲେ ଖାଇବନି। ଯେମିତି ବିନ୍ସ, କ୍ୟାପ୍ସିକମ୍ ସେ ଜମା ବି ଖାଇବନି। ତେଣୁକରି ସିମ୍ପଲ୍ ହିଁ କରିନେଉଛି, କାହିଁକିନା ସେ ହାତରେ ସେଠି ଖାଇବ, ତେଣୁକରି ସିଏ ଯେମିତି ଖାଇବ ସେମିତି କରିଦେଉଛି। ଆଉ ତା ସହିତ ଟିକେ ଆଲମଣ୍ଡ ଦେଇଦେଇଛି ତାର। ଏଠି ମୋ ଟିଫିନ୍ ରେଡ଼ି ହେଇଯାଇଛି। ଆଉ ତାର ଉପମାରେ ସସ୍ ଫସ୍ ମୁଁ କିଛି ବି ଦିଏନି, ସିମ୍ପଲ୍ ଏମିତି ହିଁ ଟିକେ ଲସଲସିଆ କରିଦିଏ, କାହିଁକିନା ଆଉ ତାର ସସ୍ର ଅଭ୍ୟାସ ଏପର୍ଯ୍ୟନ୍ତ ମୁଁ କରିନି। ସେ ଏମିତି ହିଁ ଖାଇ ନେବ ଖୁସିରେ। ଆଉ ଏଠି ସେ ରେଡ଼ି ହେଇଯାଇଛି, ବାପା ସହିତ ପଳେଇବ ସ୍କୁଲ। ଆଉ ଛୁଆଙ୍କୁ ଆମେ ଯାହା ଅଭ୍ୟାସ କରିବା, ସେମାନେ ସେଇ ଅଭ୍ୟସ୍ତରେ ପଡ଼ିବେ। ତେଣୁକରି ଆମେ ତାଙ୍କ ପାଇଁ କହନ୍ତିନି, ରାସ୍ତା ଆମେ ତିଆରି କରିବା, ଆମେ ହିଁ ତାଙ୍କୁ ବତେଇବା କି ଏଇ ରାସ୍ତାରେ ଯାଅ। ଆଉ ସେମାନେ ଯେଉଁ ରାସ୍ତା ଚଏସ୍ କରୁଛନ୍ତି, ତାଙ୍କୁ କେବେ ବି ସେଇ ରାସ୍ତାରେ ପଠେଇବା କଥା ନୁହଁ। ଏବେ ଛୋଟ ଅଛନ୍ତି, ତେଣୁକରି ଆମେ ଯାହା ଖୁଆଇବା କି କହିବା, ସେମାନେ କେଉଁ ସେଇ ରାସ୍ତାରେ ଯିବେ କି କରିବେ। କିନ୍ତୁ ବଡ଼ ହେଇଗଲେ ତ ସବୁ ଜାଣିଲେ ବାହାର ଜିନିଷ, କିନ୍ତୁ ସେତେବେଳେ ସେମାନେ ତାଙ୍କ ଚଏସ୍ ଅନୁସାରେ କରିବେ। ଯେପର୍ଯ୍ୟନ୍ତ ଆମ ହାତରେ ସେମାନେ ଛୋଟବେଳୁ ଅଛନ୍ତି, ତାଙ୍କୁ ଏବେ ସେଇ ଜିନିଷ ଶିକ୍ଷା ଦେବା ଯେଉଁଟାକି ସେମାନେ ଭଲରେ ବାଟରେ ଯିବେ। ବାସ୍, ଏବେ ଆସିଛି କିଚେନ୍କୁ, ମୋର ରେଡ଼ି କରିବି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଗୋଟେ ବହୁତ ସହଜ ଆଉ ଜଲ୍ଦି ହେଉଥିବା ବ୍ରେକଫାଷ୍ଟ ସେୟାର କରିବି, କାହିଁକିନା ସକାଳ ପାଇଲେ ସମସ୍ତଙ୍କ ଘରେ ଚିନ୍ତା, ଆଜି କ'ଣ ହେବ ବ୍ରେକଫାଷ୍ଟରେ। ସବୁବେଳେ ସେଇ ରୁଟି ଭଜା କି ଉପମା ସମ୍ବର କି ଆଳୁ ପରଟା କି ଏସବୁ ଖାଇ ଖାଇ ସମସ୍ତଙ୍କୁ ଚିଡ଼ି ମାରିଲାଣି କି ଇଚ୍ଛା ହେବ କି ନୂଆ ବ୍ରେକଫାଷ୍ଟ ଖାଇବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ସହଜ ବ୍ରେକଫାଷ୍ଟ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣଙ୍କର ରେଡ଼ି ହେଇଯିବ। ସୁଜିର ଏଇଟା ମୁଁ ତିଆରି କରୁଛି। ମଝିରେ ଗୋଟେ ଚୁଡ଼ାର ରେସିପି ଆପଣଙ୍କ ସେୟାର କରିଥିଲି, କୁନି କୁନି ଇଟଲି କରିକି ଫ୍ରାଏ କରିଥିଲି, ସେମ୍ ପ୍ରୋସେସ୍। ଆଉ ଗୋଟେ ଥର ବି ସେୟାର କରିଥିଲି ଫ୍ରାଏଡ଼୍ ଇଟଲି, ଯେଉଁଟାକି ନର୍ମାଲ୍ ସୁଜି ଇଟଲି କରିଥିଲି, ତାକୁ ଫ୍ରାଏ କରିଥିଲି। ବଟ୍ ସେଇ ଜିନିଷ, କିନ୍ତୁ ପ୍ରୋସେସ୍ ଟିକେ ଅଲଗା, ଆର ଟେଷ୍ଟ ବି ଟିକେ ଅଲଗା ଆସିବ। ଏଇଟା ଏଠି ସୁଜି ମୁଁ ଜନ୍ତିକି କରିବି। ଆଉ ସୁଜିକୁ ଫାଷ୍ଟ ଏଠି ମୁଁ 1.5 କପ୍ ସୁଜି ନେଉଛି, ସେଥିପାଇଁ ମୁଁ 2 କପ୍ ପାଣି ଦେଇଦେଇଛି। ଆଉ 1.5 କପ୍ ହିଁ ଫାଷ୍ଟ ପାଣି ଦେଇଥିଲି, ମୁଁ କହିଲି ପରେ ଦେଖିବା, ଆଉ ଗୋଟେ ଉଷୁମ ପାଣି ରଖିଛି, ତାକୁ ନହେଲେ ଦେଇଦେବି। ଆଉ କିନ୍ତୁ ଆପଣଙ୍କ 1.5 କପ୍ ସୁଜି କି କପେ ସୁଜି କରୁଛନ୍ତି, ତାହେଲେ 2 କପ୍ ପାଣି ଆରାମସେ ଲାଗିଯିବ। ଆଉ ଏଠି ମୁଁ ତା ପାଇଁ ସେଇଠି ମାନେ ପାଣି ଫୁଟିବା ଭିତରେ ଏପଟେ ଚାଲିଛି ମୋର ଚପିଂ, କାହିଁକିନା ସାଙ୍ଗ ହେଇ ସବୁ କଲେ ବଢ଼ିଆ ଭାବେ ସରିଯିବ। ଏପଟେ ମୁଁ କିଛି ନେଇଯାଇଛି ପିଆଜ, ଗୋଟେ ଫ୍ରାଏ କରିବି ସେଇ ଇଟଲିକୁ, ସୁଜିର ଇଟଲିଟାକୁ ଫ୍ରାଏ କରିବି, କୁନି କୁନି ଇଟଲି ଭଳିଆ ତିଆରି କରିବି। ଆପଣ ସୁଜିର ପାସ୍ତା ବି କରିପାରିବେ, ପାସ୍ତା ଷ୍ଟାଇଲରେ ହିଁ କରିବି, କାହିଁକିନା ଏଇଟା ଷ୍ଟିମ୍ ମାନେ ସିଝିବ, ଆଗ ଜନ୍ତା ହେବ ସୁଜିଟା, ତାପରେ ତାକୁ ଷ୍ଟିମ୍ ଦେବି। ଆଉ ଏଇଠି ମୁଁ ସୁଜି ମୋର 1.5 କପ୍ ଆଡ଼୍ କରିନେଇଛି। 1.5 କପ୍ ପାଣି ଆଗ ଦେଇଥିଲି। ମୋତେ ଏଇଠି ଟିକେ ମାନେ ଲାଗିଲା କି ନାଇଁ, ପାଣି କମ୍ ହେଇଯାଉଛି, ତେଣୁକରି ଆଉ ଟିକେ ଫୁଟା ପାଣି ରଖିଥିଲି, ଆଉ ଅଧ କପ୍ରୁ ଟିକେ ଅଧିକା ଦେଇଛି। ଆଉ ଏଠି ଗୋଟେ ଚାମଚ ଦେଇଛି ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଆପଣ ଯେମିତି ମଣ୍ଡା ପିଠା କରିବା ପାଇଁ ସୁଜିକୁ ଜନ୍ତନ୍ତି, ସେମ୍ ପ୍ରୋସେସ୍, ପୁରା ସହଜ, ଏଥିରେ କିଛି ଅଲଗା ନାହିଁ। ଆଉ ବହୁତ ଜଲ୍ଦି 5 ମିନିଟ୍ରେ ଆପଣଙ୍କର ଖାଲି ସୁଜି ଟିକେ ସିଝିଗଲେ ବାସ୍ ଆପଣଙ୍କର ରେଡ଼ି ହେଇଯିବ, କାହିଁକିନା ଆକୁ ପୁଣି ଆମେ ଷ୍ଟିମ୍ ଦେବା। ବେଶୀ ଏମିତି ପୁରା ବହୁତ ଟାଇମ୍ ସିଝିବା କିଛି ଦରକାର ନାହିଁ, ବେଶୀ ପାଣି ଦେବା ଦରକାର ନାହିଁ। ଏମିତି ଗୋଟେ do କରିବେ, ଯେଉଁଟାକି ପୁରା ଟାଇଟ୍ do ହେଇଥିବ, କାହିଁକିନା ଏଥିରେ ଆମେ ଆଡ଼୍ କରିବା ସୁଜି, ଯେଉଁଟାକି ଗୋଟେ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଦିଏ। ତା ଭିତରେ ମୋର ଚପିଂ ଏପଟେ ସରିଗଲାଣି। ପ୍ରାୟ ମୁଁ ଗାଜର, କ୍ୟାପ୍ସିକମ୍ ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଚପ୍ କରିନେଇଛି, ଯେଉଁଟାକି ମୁଁ ଏଟାକୁ ଫ୍ରାଏ କରିବି ଇଟିଲିଟାକୁ କରିକି। ଆଉ ତା ପାଇଁ ଏଠି ଚଟଣି ତିଆରି କରୁଛି। ସିମ୍ପଲ୍ ଚଟଣି ମୁଁ ଆଗରୁ ସେୟାର କରିଛି, ଯେଉଁଟାକି ରେଡ଼୍ ଚଟଣି, ଟମାଟୋ ଚଟଣି। କିଛି ନାହିଁ, ବାସ୍ 2ଟା ଟମାଟୋକୁ କାଟିକି ପକାଇ ନେଇଛି, ଟିକେ ସୋରିଷ ଛୁଙ୍କ ମାରିଛି, ଟିକେ ଭୃସଙ୍ଗ ପତ୍ର ଆଉ ଗୋଟେ ଖଣ୍ଡ ପିଆଜ, ମିଡ଼ିୟମ୍ ସାଇଜ୍ର ହାଫ୍ ପିଆଜ ଆଉ 6-7 ପାଖୁଡ଼ା ରସୁଣ। ରସୁଣଟା ଟେଷ୍ଟ ଲାଗେ ବହୁତ। ଆଉ ସେଥିରେ ପଡ଼ିଛି ଟିକେ ବୁଟ ଡାଲି, ଟିକେ ଛୁଙ୍କ ମାରିଥିଲି, ଆଉ କାହିଁକିନା ଟେଷ୍ଟ ଲାଗେ ଚଟଣିରେ। ମୁଁ ଆଗରୁ ବି ବହୁତ ଥର ରେସିପି ସେୟାର କରିଛି, ମୁଁ ଏତିକିଟା ଆପଣଙ୍କୁ ଦେଖାଉନି। ବାସ୍, ତାକୁ ଭାଜିବା ପାଇଁ ଛାଡ଼ିଦେଲି। ଟମାଟୋ, ପିଆଜ, ରସୁଣ ବଢ଼ିଆ ଭାବରେ ଭାଜି ହେଇଯିବ, ଆପଣ ଚଟଣି ଏତିକି ଟେଷ୍ଟ ଲାଗିବ। ଏଠି 2ରୁ 3 ଚାମଚ ମୁଁ ଆଡ଼୍ କରିଛି ସୁଜିରେ ଦହି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ।
କାହିଁକିନା ଆପଣଙ୍କ ବଢ଼ିଆ ଟେଷ୍ଟ ଗୋଟେ ଲାଗେ ଦହିର, ଆଉ ବଢ଼ିଆ ସଫ୍ଟ ସଫ୍ଟ ଆପଣଙ୍କ ରେଡ଼ି ହେବ। ଆଉ ୟାକୁ ଭଲ ଭାବରେ ଦହି ମିଶେଇକି ଚକଟି ଦେଲି। ମୋର ଅଲରେଡ଼ି ବଢ଼ିଆ ଭାବରେ ଜନ୍ତି ହେଇଥିଲା ସୁଜିଟା, ବେଶୀ ଟାଇମ୍ ମୋତେ ଚକଟିବାକୁ ଲାଗିଲାନି, ପୁରା ପ୍ଲେନ୍ ହେଇକି ଜନ୍ତି ହେଇଥିଲା। ସେଥିପାଇଁ 2 ଚାମଚ ଦହି ପକାଇ ତାକୁ ରେଡ଼ି କରିଦେଲି। ଏପଟେ ଚଟଣିରେ ମୋର ବାଟି ନେଉଛି ଧନିଆ ପତ୍ର ଟିକେ ପକାଇକି ମୋ ଚଟଣିକୁ ଯାହା ଯାହା ଭାଜିଥିଲି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି ଆଉ ତାକୁ ଛୁଙ୍କ ଦେବି, କାହିଁକିନା ଚଟଣି ଛୁଙ୍କ ଦେଲେ ଟେଷ୍ଟ ଲାଗେ। ଯେମିତି ଭଲ ଭାବରେ ଆପଣ ପିଆଜ, ରସୁଣ, ଟମାଟୋ ଭାଜି ଯେତିକି ଭଲ ହେବ, ଆପଣ ଚଟଣି ଏତିକି ଟେଷ୍ଟ ଲାଗିବ। ଚଟଣିର ବହୁତ ସାରା ଭେରାଇଟି ଅଛି, ତେଣୁକରି ଯାହା ପକାଇବା ଚଟଣି ହେବ। ଆଉ ମେନ୍ କରି ୟାକୁ ସିମ୍ପଲ୍ ଆପଣ ଫ୍ରାଏ କରି, ଭେଜିଟେବୁଲ୍ସ ମୁଁ ଏତେ ସାରା ପକାଇକି ଫ୍ରାଏ କରିବି, ସିମ୍ପଲ୍ ବି ଖାଇହେବ, କିନ୍ତୁ ମୁଁ ଆ ଦେହରେ ଟିକେ ଆଉ ଟିକେ ଭଲ ଟେଷ୍ଟ ଲାଗିବ ବୋଲି ଚଟଣି କରିନେଇଛି। ଆଉ ଏପଟରେ ମୁଁ ଗଢ଼ି ନେଉଛି ମୋର କୁନି କୁନି ବଲ୍ ଭଳିଆ କରିକି ସୁଜିକି ଟିକେ ଏନ୍ତା ଲମ୍ବାଳିଆ ସେପ୍ ଦେଉଛି। ଆପଣ ଯାହା ବି ସେପ୍ ଦେଇପାରିବେ, କାହିଁକିନା ବଢ଼ିଆ ଭାବରେ ଜନ୍ତି ହେଇଥିବ, ଆପଣ ଯେଉଁ ସେପ୍ର ଦେବେ ତାକୁ ସେପ୍ ହେଇପାରିବ। ତାକୁ ଆମେ ବସ୍ ଷ୍ଟିମ୍ କରିବା, ଯେମିତି ଇଟଲି ହୁଏ ବସ୍ ସେମିତି ହିଁ। କିନ୍ତୁ ବାସ୍ ତାକୁ ମାନେ ଭଲ ଭାବରେ ତ ଜନ୍ତି ହେଇଛି, ୟାକୁ 5ରୁ 7 ମିନିଟ୍ ଖାଲି ଆମେ ଷ୍ଟିମର୍ରେ, ଷ୍ଟିମ୍ ଆପଣ ଯେଉଁଥିରେ ଷ୍ଟିମ୍ କରୁଛନ୍ତି ସେଇଥିରେ ହିଁ ବସେଇ ନେବେ ନା, ବଢ଼ିଆ ଭାବରେ ସେ ଖାଲି ଆଉ ଟିକେ ବାମ୍ଫ ବୁଲିଯିବ। ଆଉ ଅଲରେଡ଼ି ତ ସେ ଜନ୍ତି ହେଇଛି, କିନ୍ତୁ ଆଉ ଟିକେ ବାମ୍ଫ ବୁଲିଗଲେ ସେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଥିରେ ଦହି ପଡ଼ିଛି, ଆର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ମୁଁ ଏଇଠି ବହୁତ ସାରା ଗଢ଼ି ନେଇଛି। ବାସ୍, ମୋ ପାଣି ବଢ଼ିଆ ଭାବରେ ଫୁଟି ଯାଇଛି, ମୁଁ ଆ ଦେହରେ ବସେଇ ନେଲି ୟାକୁ। ଆକୁ ବି ବେଶୀ ବେଶୀ 5-10 ମିନିଟ୍ ଯାକ ହାଇ ଫ୍ଲେମ୍ରେ ମୁଁ ତାକୁ ମାନେ ଇଏ ଷ୍ଟିମ୍ କରିନେବି। ତା ଭିତରେ ଚଟଣି ମୁଁ ବାଟି ଦେଇଥିଲି। ବାସ୍, ଚଟଣି ମୋର ରେଡ଼ି ହେଇଛି। ଆପଣ ଚାହିଁଲେ ଏଥିରେ ନାଲି ଲଙ୍କା ଗୁଣ୍ଡ ବି ପକାଇ ପାରିବେ ଭାଜିଲା ବେଳେ, ଆପଣଙ୍କ ରେଡ଼୍ କଲର୍ ବଢ଼ିଆ ଭାବରେ ଆସିବ। କିନ୍ତୁ ମୁଁ ନର୍ମାଲ୍ କଞ୍ଚା ଲଙ୍କା ହିଁ ଭାଜିକି ବାଟି ଦେଇଥିଲି। ଆଉ ବାସ୍, ତାକୁ ଟିକେ ଛୁଙ୍କ ମାରିଥିଲି ସୋରିଷ ଆଉ ଭୃସଙ୍ଗ ପତ୍ରରେ, ଯେଉଁଟାକି ମୋର ରେଡ଼ି ହେଇଛି ଗୋଟେ ଟେଷ୍ଟି ଚଟପଟା ଚଟଣି। ଆଉ ସ୍ଲାଇଟ୍ ଏଥିରେ ମୁଁ ଚିନି ବି ଆଡ଼୍ କରିଥିଲି, କାହିଁକିନା ଟିକେ ସ୍ଲାଇଟ୍ ମିଠା ହେଲେ ଟେଷ୍ଟ ବାଲାନ୍ସ ହେଲେ ଚଟଣିଟା ଟେଷ୍ଟ ଲାଗେ। ମାନେ ମିଠା ଲାଗିବନି, କିନ୍ତୁ ସ୍ଲାଇଟ୍ ପୁରା ମିଠା, ଯେଉଁଟାକି ବେଶୀ ଖଟା ଚଟଣି ଆମ ଘରେ ଭଲ ପାଆନ୍ତିନି, ତେଣୁ ଟିକେ ମିଠା ଆଡ଼୍ କରିଥିଲି। ଆଉ ଏପଟେ ମୋର ବସେଇ ନେଇଛି, ମୋର 10 ମିନିଟ୍ ହେଇଯାଇଥିଲା। ତାପରେ ମୋର ପୁରା ରେଡ଼ି ହେଇଛି। ଆପଣ ସାଙ୍ଗେ ସାଙ୍ଗେ ଏଠି ବାହାର କରି ଥଣ୍ଡା କରିବାକୁ ପୁରା ଛାଡ଼ିଦେବେ। ବଢ଼ିଆ ଭାବରେ ଥଣ୍ଡା ହେଇଗଲା ପରେ ସିଏ ଆରାମ ସବୁ ବାହାରିଯିବ। ଆଉ ତା ଦେହରେ ଆପଣ ଛେଡ଼ଖାନି କିଛି କରିବେନି, କାହିଁକିନା ସିଏ ପୁରା ବହୁତ ସଫ୍ଟ ହେଇକି ଥାଏ ଆଉ ସୁଜି ପଡ଼ିଛି, ବହୁତ ସଫ୍ଟ ହେଇଥାଏ। ଆଉ ବାସ୍, ତାକୁ ନର୍ମାଲ୍ ଟେମ୍ପରେଚର୍ରେ, ରୁମ୍ ଟେମ୍ପରେଚର୍ ଥଣ୍ଡା ହେଇଯିବ। ତା ଭିତରେ ମୁଁ ଏପଟେ ଚାହା ଆମେ ପିଇ ନେଇଥିଲୁ, ମୁଁ ଆସିଯାଇଥିଲି, ମୋର ଥଣ୍ଡା ବି ହେଇଥିଲା ବଢ଼ିଆ ଭାବରେ। ଆପଣ ଯଦି ଜଲ୍ଦି ତରତର ଅଛନ୍ତି, ତାହେଲେ ଆପଣ ତାକୁ ଫ୍ୟାନ୍ ତଳେ ରଖିଦେବେ, ବଢ଼ିଆ ଭାବରେ ଥଣ୍ଡା ହେଇଯିବ ଆଉ ଆପଣଙ୍କ ବଢ଼ିଆ ଭାବରେ ଛାଡ଼ିଯିବ ସବୁ ଯାକ। ମୁଁ ତାକୁ ଟିକେ ତେଲ କି ଘିଅ ଗ୍ରୀସ୍ କରିକି ଆପଣ ବାସ୍ ତା ଦେହରେ ବସେଇ ଦେବେ। ମୁଁ ଗ୍ରୀସ୍ କରିନେଇଥିଲି। ଆଉ ଏପଟେ ମୁଁ ଫ୍ରାଏ କରିବା ପାଇଁ ଏଠି ତେଲରେ ସୋରିଷ ପକେଇଲି, ଭୃସଙ୍ଗ ପତ୍ର ଆଉ ମୋର ପୁରା ସ୍ଲାଇସ୍ ସ୍ଲାଇସ୍ ଲମ୍ବା ଲମ୍ବା ବହୁତ ସାରା ପିଆଜ କାଟିଥିଲି। ଆଉ ଏଠି କ୍ୟାପ୍ସିକମ୍, ଗାଜର ସବୁ ପକେଇ ନେଇ ବଢ଼ିଆ ଭାବରେ ୟାକୁ ଭାଜି ନେବି, କାହିଁକିନା ପିଆଜର ମିଠା ଯେଉଁ ଟେଷ୍ଟ ଲାଗେ ଆଉ କ୍ୟାପ୍ସିକମ୍ ଆଉ ଗାଜରର ବି ଟିକେ କ୍ରଞ୍ଚ ଆସିବ, ଯେଉଁଟାକି ଟେଷ୍ଟ ଲାଗିବ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଯେତିକି ପରିବା ସେଇ ଅନୁସାରେ ଲୁଣ ପକାଇଛି, କାହିଁକିନା ମୁଁ ସୁଜିରେ ଅଲରେଡ଼ି ଲୁଣ ପକାଇ ନେଇଛି। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକାଇଛି କଲର୍ ପାଇଁ। ଆଉ ବାସ୍, ସେଥିରେ ମସଲା ଗୁଣ୍ଡ ଟିକେ ପକାଇବି। ଆପଣ ଯଦି ମ୍ୟାଗି ମସଲା ଅଛି ପ୍ୟାକେଟ୍, ତାହେଲେ ଗୋଟେ ପ୍ୟାକେଟ୍ ଆଡ଼୍ କରିଦେବେ, ଆଉ କିଛି ପକାଇବା ଦରକାର ନାହିଁ। ମୁଁ ଏଠି ମ୍ୟାଗି ମସଲା ପାଇଁ ନଥିଲା, ନର୍ମାଲ୍ ପକାଇଛି ଟିକେ ସ୍ଲାଇଟ୍ ହାଫ୍ ଚାମଚ ମିଟ୍ ମସଲା ଆଉ ତାପରେ ଆଉ ଟିକେ ଚାଟ୍ ମସଲା ପକାଇବି, ବାସ୍ ଏତିକି। ଏପଟେ ବଢ଼ିଆ ଭାବରେ ଥଣ୍ଡା ହେଇକି ମୋ ଯେଉଁ ସୁଜିର କୁନି କୁନି କରିଥିଲି ଇଟଲି, ସେ ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଟିକେ ଚାଟ୍ ମସଲା ଆଡ଼୍ କରୁଛି ଟେଷ୍ଟ ପାଇଁ, ଚଟପଟା ଲାଗିବ ବୋଲି। ଆଉ ବାସ୍, ଆଉ ଗୋଟେ ମିନିଟ୍ ଭାଜି ଦେଇକି ମୋର ସବୁ ଯାକ ପକେଇ ନେବି, ଆଡ଼୍ କରିନେବି ସୁଜିର ଯେଉଁ ବଲ୍ ସବୁ କରିଥିଲି। ଆକୁ ଟିକେ ଫ୍ରାଏ କରିନେବି। ଫ୍ରାଏ ମାନେ ମୋତେ ଟିକେ ଡ୍ରାଏ ଲାଗିଲା, ତେଣୁକରି ମୁଁ ଟିକେ ପାଣି ଛିଞ୍ଚି ନେଇଥିଲି, ଯେଉଁଟାକି ମାନେ ସୁଜି ଭିତରୁ, ମାନେ ଭିତରୁ ଯେମିତି ସବୁ ମସଲାର ଫ୍ଲେଭର୍ ସବୁ ପଶିଯିବ। ତାକୁ ଟିକେ ଫ୍ଲେମ୍ ମିଡ଼ିୟମ୍ କରି ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଆଉ ଘୋଡ଼େଇ ନେଲା ପରେ ବାସ୍, ମୋର ରେଡ଼ି ହେଇଗଲା ମୋର ଟେଷ୍ଟି ପୁରା ସୁଜିର ଗୋଟେ ଇଟଲି କହିପାରିବେ କି ସୁଜିର ଯାହା ବି ଆପଣ କହିପାରିବେ। ବାସ୍, ଏଠି ଟିକେ ବଡ଼ ବଡ଼ ମୁଁ ସେପ୍ର କରିଦେଇଛି। ତାପରେ ଆଉ ଗୋଟେ ଭାଡ଼ି ବସେଇଥିଲି, ଆପଣ ଦେଖାଉଛି, କୁନି କୁନି କରିଥିଲି ମଝିରେ ଲଭିତ ପାଇଁ ଏଇଟା, କାହିଁକିନା ଆସିଲେ ସେ ଏଇଟା ଭଲ ପାଏ ଖାଇବାକୁ। ଆଉ ଟିକେ ବଡ଼ ବଡ଼ ସାଇଜ୍ରେ କରିଥିଲି, ଲମ୍ବା ଲମ୍ବା ଏମିତି। ଆଉ ଏଇଟା ଭାଡ଼ି ବସେଇ ନେଇଥିଲି ପରେ ମୁଁ ଆଉ ଗୋଟେ। ଆଉ ବାସ୍, ଏମିତି ହିଁ ମୋର ବ୍ରେକଫାଷ୍ଟ ସରିଯାଇଥିଲା। ତାପରେ ସର୍ଭ କରିନେବା, ବାଢ଼ି ନେବା। ସେଥିପାଇଁ ମୁଁ ଏପଟେ ରେଡ଼ି କରୁଛି। ହଜବେଣ୍ଡ ଆସିଯାଇଥିଲେ ଆଉ ତାଙ୍କ ପାଇଁ ମୁଁ ଗୋଟେ ଫ୍ରୁଟ୍ସ ଆପେଲ୍ କାଟି ନେଉଛି। ଆଉ ହେଭି ବ୍ରେକଫାଷ୍ଟ ହେଇଯିବ, ଗୋଟେ ଫ୍ରୁଟ୍ସ ଡେଲି ଖାଇବା କଥା କିଛି ନା କିଛି। ଆଉ ତା ସହିତ କିଛି ତାଙ୍କ ନୀତିଦିନିଆ ଡ୍ରାଏ ଫ୍ରୁଟ୍ସ। ଏବେ ତ ଡ୍ରାଏ ଫ୍ରୁଟ୍ସ ସଂଖ୍ୟା ତାଙ୍କର ଟିକେ ବଢ଼ିଯାଇଛି, ମାନେ କାହିଁକିନା ଦିୱାଲି ଟାଇମ୍ରେ ବହୁତ ସାରା ଗିଫ୍ଟ ତାଙ୍କୁ ମିଳିଛି ଡ୍ରାଏ ଫ୍ରୁଟ୍ସ। ସେସବୁ ଡବାରେ ଷ୍ଟୋର୍ ହେଇକି ଅଛି, ତେଣୁ ସବୁ ଯାକ ମୁଁ ସାଇଜ୍ କରି ତାଙ୍କୁ ଦେଇଦେବି, ସେ ଖାଇନେବେ। ଆଉ ତାଙ୍କର ଫେଭରେଟ୍ ହେଉଛି ମାନେ ଏଇ ଟମାଟୋ ଚଟଣି। ତାଙ୍କର ଯେତିକି ଫେଭରେଟ୍ ନୁହଁ, ବାପାଙ୍କ ବେଶୀ ଫେଭରେଟ୍। ପ୍ରକୃତରେ ବାପା ବେଶୀ ଭଲ ପାଆନ୍ତି। ଆଉ ଆପଣ ଏଇ ଇଟଲିକୁ ଏମିତି ହିଁ ଫ୍ରାଏ କରିଦେଲେ ଖୁସିରେ ଖାଇନେବେ, ଆପଣଙ୍କୁ କିଛି ଦରକାର ନାହିଁ ଚଟଣି। କିନ୍ତୁ ମୁଁ କରିନେଇଥିଲି, କାହିଁକିନା ଟେଷ୍ଟ ଲାଗିବ। ଆଉ ବାସ୍ ତାଙ୍କ ପାଇଁ ସବୁ ବାଢ଼ି ନେଇଥିଲି। ଆଉ ଲଭି ପାଇଁ ସକାଳେ ଯେଉଁ କରିଥିଲି ଉପମା, ସେଇଥିରୁ କିଛି ବଞ୍ଚି ଯାଇଥିଲା, ତାଙ୍କୁ ସେଇଥିରେ ହିଁ ଦେଇ ଦେଇଥିଲି ବ୍ରେକଫାଷ୍ଟରେ ଟିକେ ନାକୁରୁ। ଆଉ ସିଏ ତାଙ୍କୁ ଖୁସିରେ ଖାଇ ନେବେ, କାହିଁକିନା ତାଙ୍କୁ ଏମିତି ଦୁଇ ତିନି ପ୍ରକାର ଯଦି ବ୍ରେକଫାଷ୍ଟ ହେଇଗଲା, ତାଙ୍କୁ ମାନେ ଭଲ ଲାଗେ। ଏମିତି ସଜେଇକି ଟିକେ ବାଢ଼ି ଦେଲେ ଆଉ ଖାଇନେବେ। ବାପା ବି ସେମିତି ଭଲ ପାଆନ୍ତି। ବାପାଙ୍କୁ କିନ୍ତୁ ଏମିତି ତ ଖାଇପାରିବେନି, ତାଙ୍କର ତ ଫ୍ରୁଟ୍ସ ବି ଆଲାଉ ନାହିଁ, ଡ୍ରାଏ ଫ୍ରୁଟ୍ସ ବି ସେ ବାହାର ଜିନିଷ କିଛି ଖାଇପାରୁନାହାନ୍ତି। ତାଙ୍କୁ ନର୍ମାଲ୍ ହିଁ ଚଟଣି ସହିତ ତାଙ୍କର ସୁଜିର ଇଟଲି ଦେଇଥିଲି, ସେମାନଙ୍କୁ ବହୁତ ଭଲ ଲାଗିଥିଲା। ବାପାଙ୍କୁ ମେନ୍ କରି ଚଟଣି ତ ବହୁତ ଭଲ ଲାଗେ। ଆଉ ବାପା ସାଙ୍ଗେ ସାଙ୍ଗେ କହିଲେ ସୁଜିରେ ହେଇଛି, ଜାଣି ପକେଇଲେ, କାହିଁକିନା ମୁଁ ସବୁବେଳେ ଅଲଗା ଅଲଗା ଟ୍ରାଏ କରୁଥାଏ। ଚୁଡ଼ାରେ ବି କରେ, ସୁଜିରେ ବି କରେ, ବିରି ଚାଉଳରେ ବି କରେ, ସବୁଥିରେ ମୁଁ ଟ୍ରାଏ କରେ। ତେଣୁକରି ବାପା ସାଙ୍ଗେ ସାଙ୍ଗେ କହିଲେ କି ସୁଜିରେ ହେଇଛି ଆଉ ଚଟଣିଟା ବହୁତ ଟେଷ୍ଟି ହେଇଛି। ଆଉ ବାସ୍ ସେମାନେ ଖୁସିରେ ଖାଇଲେ। ମା ଏପଟେ କରିନେଉଛନ୍ତି, ବାପା ନେଇକି ଯିବେ ଠାକୁରଙ୍କ ପାଇଁ ମାଳ। ପୁରା ଗଜରା ମାଳ ଟଗରର ଗେଣ୍ଡୁରେ କରିଦେଇଛନ୍ତି ଆଜି, ଯାହା ଫୁଲ ଆସିଥିଲା। ଆଉ ବାସ୍ ବାପା ନେଇକି ଯିବେ। ତାପରେ ଏମିତି ହିଁ ଆମର ବ୍ରେକଫାଷ୍ଟ ଟାଇମ୍ ଏଠି ସରିଯାଇଥିଲା। ତାପରେ ଆମେ ସବୁ ବ୍ରେକଫାଷ୍ଟ କରିନେଇଥିଲୁ। ଲଭିତ ସ୍କୁଲରୁ ଆସି ତାକୁ ଗାଧେଇ ପାଧେଇ ତାକୁ ବି ଖୁଆଇ ନେଇଥିଲି। ଏମିତି ସବୁ କାମ ସରିଯାଏ। ବହୁତ ସାରା ଭିତରେ ବି ବହୁତ ସାରା କାମ ଥାଏ, ସବୁ ତ ଟିକେ ନେଇକି ଦେଖାଉନି ଆପଣଙ୍କୁ। ତାପରେ ଏଠି ମୋର ଲଞ୍ଚ ଟାଇମ୍ ହେଇଛି। ଲଞ୍ଚରେ ଆଜି ହେବ ପୋଟଳ ତରକାରୀ, କାହିଁକିନା ଦେଖନ୍ତୁ ପୋଟଳ ମୁଁ ଏଠି ଭାଜୁଛି ପଟ ପଟ କରି। ଗୋଟେ ଗୋଟେ ପୋଟଳକୁ ଦୁଇ ଦୁଇ ପିସ୍ କରି ମଝିରୁ କାଟି ନେଇଛି। ଆଉ ତା ସହିତ ଗୋଟେ ହେବ, ତା ପାଇଁ ମସଲା ଏଠି ମୁଁ ରେଡ଼ି କରିନେଇଛି। ଯେତିକି ପିଆଜ ସେତିକି ରସୁଣ ପ୍ରାୟ ପକେଇଛି, ଅଦା ଆଉ ଜିରା ବାଟିବି। ଏଥିରେ ମୋର ଭଣ୍ଡା ସିଝା ଥିଲା, ତାକୁ କରିବି ବରା। ଭଣ୍ଡା ମାନେ ଯେଉଁ କଦଳୀ ଫୁଲ, ତା ପାଇଁ ଚାଉଳ ଏଠି ବତୁରେଇଛି। ମାନେ କାଲି ରାତିରେ ହିଁ ଭଣ୍ଡା ବହୁତ ସାରା ବାପା ମା ବସି ବାଛି ଦେଇଥିଲେ। ଆଉ ରାତିରେ ବୁଟ ଡାଲି ଆଳୁ ପକେଇକି କଷା କରିଥିଲି ରୁଟିରେ, ଭଲ ପାଆନ୍ତି ସବୁ। ଫାର୍ମରୁ ବି ବହୁତ ସାରା ଭଣ୍ଡା ଆସିଥିଲା। ଆଉ ବାସ୍ ତା ଦେହରୁ କିଛି ସିଝାରୁ ମୁଁ କାଢ଼ିକି ଫ୍ରିଜରେ ରଖିଦେଇଥିଲି, କାହିଁକିନା ଅଧିକା କ୍ୱାଣ୍ଟିଟି ହେଇଯାଉଥିଲା। ଭାବିଲି ଆଜି ଖରାବେଳେ ବରା କରିଦେବି। ବାସ୍ ସେଥିପାଇଁ ସବୁ ରେଡ଼ି ଚାଲିଛି। ତା ପାଇଁ ମୁଁ କାଟୁଛି ଏଠି ଚୁନ ଚୁନ ପିଆଜ ବରା ପାଇଁ, କାହିଁକିନା କଦଳୀ ଭଣ୍ଡାର ବରାର ଟେଷ୍ଟ ଦିଏ ପିଆଜ। ସେଥିରେ ବହୁତ ସାରା ପିଆଜ ପକେଇଲେ ବଢ଼ିଆ ଟେଷ୍ଟ ଲାଗେ କି ମିଠାଳିଆ ଲାଗେ, ଭଲ ଲାଗେ। ଆଉ ସେଥିରେ ଅଦା ରସୁଣ ପଡ଼ିବ, ଯେଉଁଟାକି ଚାଉଳ ସହିତ ମୁଁ ବାଟିଦେବି ଚାଉଳ। ବାସ୍ ସବୁ ପ୍ରିପାରେସନ୍ ଚାଲିଛି। ଆଜି ପ୍ରକୃତରେ ଆମ ଘରକୁ ଆଜି ମୋ କକା ଶ୍ୱଶୁର କକା ଆସିବେ, ମାନେ ବାପାଙ୍କ ମାଉସୀ ପୁଅ। ଆଜି ବାପାଙ୍କ ସହିତ ଯିବେ ସେ ବଡ଼ ମାଉସୀଙ୍କ ଘରକୁ। ତେଣୁକରି ସେ ଆସିକି ଏଇଠି ଲଞ୍ଚ କରିଦେଇ ଯିବେ କହିଲେ। ସେ ପରେ ଟିକେ ଲେଟ୍ରେ ଫୋନ୍ କଲେ। ତେଣୁକରି ମୋ ପାଖରେ ଯାହା ଥିଲା, ମାନେ ପୋଟଳ ହିଁ ଥିଲା ଅପସନ୍, ମୁଁ ତରକାରୀ କରିନେବି। ଆଉ ଏଠି ମୁଁ ବାଟି ନେଉଛି ମାନେ ବରା ପାଇଁ ତ ଯେଉଁ ଚାଉଳ, ସେଥିରେ ଚାଉଳକୁ ଭଲ ଭାବରେ ବାଟି ନେଲି। ତାପରେ ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ଅଳ୍ପ ଟାଇମ୍ ବାଟି ନେବି, ଯେମିତି ଛେଚା ଭଳିଆ ଆମର ହେଇଯିବ ରସୁଣ ଅଦା, ପୁରା ଗ୍ରାଇଣ୍ଡ ହେବନି। ଆଉ ବାସ୍ ସେଥିରେ ମୁଁ ଆଡ଼୍ କରିନେଲି ମୋର ପେଷ୍ଟକୁ, ଚାଉଳ ଗୁଣ୍ଡ, ଚାଉଳ ପେଷ୍ଟକୁ। ଆଉ ସେଥିରେ ମୋର ଚୁନ ଚୁନ ପିଆଜ ପଡ଼ିବ ବହୁତ ସାରା, ଆଉ ଏଠି ଧନିଆ ପତ୍ର ପଡ଼ିବ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ବାଟି ଦେଇଛି, ଆଉ ଲଙ୍କା ପକାଇବିନି। ବାସ୍ ତାକୁ ଭଲ ଭାବରେ ଗୋଳେଇକି ୟାକୁ ରେଡ଼ି କରି ଥୋଇଦେବି। ବାସ୍ ତାକୁ ପରେ ମୁଁ କରିବି। ମାନେ କକା ଖାଇବେ, ପୁଣି ଏତେ ସିମ୍ପଲ୍ ଡିସ୍ ଭାବୁଥିବେ, କିନ୍ତୁ ପ୍ରକୃତରେ କକା ଟିକେ ଡେରିରେ ଏମିତି ହିଁ ମାନେ ଗଲେ କଥା ହେଲୁ କି ଡେରିରେ ସେ ଜାଣିପାରିଲୁ କି ସେ ଆସିବେ ବୋଲି। ସେଥିପାଇଁ ଯାହା ଥିଲା ପ୍ରିପାରେସନ୍ ସେଇ ସବୁ ହେଇଯାଇଛି। ଆଉ କିଛି ଆମର ମାନେ ଫ୍ୟାକ୍ଟ୍ରି କ୍ୟାଣ୍ଟିନ୍ରୁ କିଛି ତରକାରୀ ପତ୍ର ହେଉଛି, ଯେଉଁଟାକି ମୁଁ ମଗେଇ ଦେଇଥିଲି, ଯେଉଁଟାକି ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ସେଠି ଆଜି ହେଉଥିଲା ଶାଗ ମୁଗ ତରକାରୀ, ଆଉ ଗୋଟେ ଖଟା, ଆଉ ଗୋଟେ ଭଜା ଥିଲା। ସବୁ ଯାକ ମଗେଇ ଦେଇଛି। ମାନେ ଯିଏ ହେଲେ ବି ଖାଇଲେ, ଗେଷ୍ଟ କି କକା ଖାଇଲେ, ନିଜକୁ ଗୋଟେ ଭଲ ଲାଗେନି କି ବାଢ଼ିବା ପାଇଁ ଟିକେ ଭଲ ଭଲ ଆଇଟମ୍। ତେଣୁ ପୋଟଳ ଆଳୁ ତରକାରୀ ଟିକେ ଭଲ କିରି କରିନେବି ଭାବିଲି। ଆଉ ଭଣ୍ଡା ତ କାଲିଠୁ ପ୍ଲାନ୍ ଥିଲା କି ରାତିରୁ ରଖିଦେଇଥିଲି ଆଜି କରିବି ବୋଲି, ତାକୁ ବି କରିନେବି। ସିଏ ଗୋଟେ ଭଲ ଆଇଟମ୍ ଯେଉଁଟାକି ସିଏ ଖୁସିରେ ଖାଇବେ, କାହିଁକିନା ତାଙ୍କୁ ଭଲ ଲାଗେ ଏମିତି। ଆରଥର ଥରେ ଆସିଥିଲେ, ମୁଁ ମାନେ ଜହ୍ନିର କି କଖାରୁର ଏମିତି ବରା କରିଥିଲି, ତାଙ୍କୁ ଭଲ ଲାଗିଥିଲା। ଏଥର ଭଣ୍ଡା ବରା ତାଙ୍କୁ ଖୁଆଇବି ଭାବିଲି। ଏପଟେ ଆଳୁ ପୋଟଳକୁ ଭାଜିକି ବଢ଼ିଆ ଭାବରେ ରଖିଦେଲି। ମୁଁ ଡାଲିରେ ହିଁ ଆଳୁକୁ ସିଝେଇ ନେଇଥିଲି ବଢ଼ିଆ ଭାବରେ, ଗୋଟା ଗୋଟା ପକେଇ ଚୋପା ଛଡ଼େଇକି। ଟାଣ ଟାଣ ଥିଲା, ତାକୁ ଭାଜି ନେଲି। ନହେଲେ ଆପଣ ଚାହିଁଲେ ଅଲଗା ଆଳୁକୁ ସିଝେଇଲେ ବି ମାନେ ଟାଣ ଟାଣ ରୁହେ, କିନ୍ତୁ ମୋର ମାନେ ମୁଁ ଭାବେ କି ଡାଲିରେ ତ ଏକାଥରେ ସିଝିଯିବ, ତେଣୁକରି ମୁଁ ଅଲଗା ସିଝାଏନି କେବେ ବି। ଛଡ଼େଇକି ଚୋପା ଗୋଟା ଗୋଟା ଆଳୁ ସିଝେଇ ଯାଇଥିଲି, ଯେଉଁଟାକି ବଢ଼ିଆ ଭାବରେ ସିଝିଯାଏ ମୋର। ଆଉ ତାକୁ ମୁଁ ଟିକେ ଫ୍ରାଏ କରିନେଲି, କାହିଁକିନା ତରକାରୀଟା ଟିକେ ଭଲ ଲାଗିବ। ଆଉ ମସଲା ଯେଉଁ ବାଟିଥିଲି, ଟମାଟୋ ଗୋଟେ ହିଁ କାଟିଥିଲି ମିଡ଼ିୟମ୍ ସାଇଜ୍ର। ବାସ୍ ତାକୁ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ନର୍ମାଲ୍ ଯେମିତି ତରକାରୀ କଷେ ସେମିତି ହିଁ କଷି ନେଉଛି। ମୋର ତ ସବୁବେଳେ ମାନେ ମସଲାଟା ହିଁ, ମାନେ ଅଦା ରସୁଣ ପିଆଜର ପେଷ୍ଟଟା ହିଁ ମେନ୍ ଥାଏ, ଯେଉଁଟାକି ଟେଷ୍ଟ କରିବା ପାଇଁ। ବେଶୀ ମୁଁ ଗୁଣ୍ଡ ମୁଁ କିଛି ବି ମାନେ ୟୁଜ୍ କରେନି, ଆଡ଼୍ କରେନି। ଟିକେ ଟିକେ ଖାଲି ଧନିଆ ଗୁଣ୍ଡ, ମିଟ୍ ମସଲା ଅଳ୍ପ ଅଳ୍ପ କ୍ୱାଣ୍ଟିଟିର କରେ। ଆଉ ରସୁଣର କ୍ୱାଣ୍ଟିଟି ସବୁବେଳେ ମୁଁ ଟିକେ ଅଧିକା ରଖି ବାଟେ, କାହିଁକିନା ତରକାରୀ ଟେଷ୍ଟ ଲାଗିବ। ପିଆଜ ବେଶୀ ଦିଏନି, କାହିଁକିନା ପିଆଜ ବେଶୀ ପକାଇଲା ମାନେ ତରକାରୀ ଆପଣଙ୍କର ବହଳିଆ ହେଇଯିବ ପୁରା, ମାନେ ଭଲ ଲାଗିବନି। ଆମର ସବୁ ତରକାରୀ ଭଲ ପାଆନ୍ତି, ମାନେ ଟିକେ ଝୋଳ ଝୋଳ ଥିବ, କିନ୍ତୁ ଝୋଳର ଟେଷ୍ଟଟା, ତରକାରୀର ଟେଷ୍ଟଟା ଭଲ ଲାଗୁଥିବ। ଆଉ ଏପଟେ ଦେଖନ୍ତୁ, ଭଣ୍ଡାକୁ ମୁଁ ଗୋଲ ଗୋଲ କରି ମୋ ତେଲ ବୁଲେଇ ପକେଇ ନେଇଛି। ଆଉ ଏଥିରେ ମୁଁ ଆଉ କିଛି ବି ଆଡ଼୍ କରିନି, ମାନେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ କିଛି ପକେଇନି। ଚାଉଳ ଟିକେ ଅଧିକା କରି ବତୁରେଇଥିଲି, ତେଣୁ ମୋର ଆଉ କିଛି ଦରକାର ପଡ଼ିଲାନି। ତା ଭିତରେ ଗୋଟେ ରେଡ଼ି କରୁଛି ସାଲାଡ଼, କାହିଁକିନା କକା ଖାଇବେ, ଗୋଟେ ଭଲ ଲାଗିବନି ଖାଲି ଭଜା ଇଏ। ଆଉ ଅବଶ୍ୟ ଆଉ କିଛି ତରକାରୀ ତ ଆସିବ କ୍ୟାଣ୍ଟିନ୍ରୁ, କିନ୍ତୁ ହେଲେ ବି ସାଲାଡ଼ଟା ଗୋଟେ ତରକାରୀ ସହିତ ଗୋଟେ ଭଲ କମ୍ବିନେସନ୍। ଆଉ ଯିଏ ଗେଷ୍ଟ ଆସିଲେ ପାମ୍ପଡ଼ ସାଲାଡ଼ ତ କହନ୍ତିନି ହେବ ହିଁ ହେବ। ଆଉ ବାସ୍, ଏଠି ସାଲାଡ଼ ପାଇଁ କାଟି ନେଉଛି ମୋର କାକୁଡ଼ି। ଆଉ ଇଆଡ଼େ ତାର ରୋଷେଇ ଚାଲିଛି, ଏପଟେ ତା ସହିତ ବି ପ୍ରିପାରେସନ୍ କିଛି କିଛି ଚାଲିଥାଏ, କାହିଁକିନା ଏମିତି କଲେ ହିଁ ଜଲ୍ଦି ଆପଣଙ୍କ ରୋଷେଇ ସରିବ, ଆପଣ ଜଲ୍ଦି ହିଁ ରୋଷେଇ ଘରୁ ବାହାରିଯିବେ। ଏପଟେ ଦେଖନ୍ତୁ, ମୁଁ ଏଠି ଟିକେ ହାଫ୍ ଚାମଚ ମିଟ୍ ମସଲା, ଧନିଆ ଗୁଣ୍ଡ ପକାଇ, ଗରମ ମସଲା ପକାଇ କଷି ନେଇଥିଲି। ଆଉ ବଢ଼ିଆ ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟ ବି ହେଇଥିଲା, କାହିଁକିନା କକା ମାନେ ଖାଇଲେ, ବାପା ହଜବେଣ୍ଡ ବି ଖାଇଲେ, ସେ ବି କହିଲେ ଭଲ ଟେଷ୍ଟ ହେଇଛି ତରକାରୀ। ଆଉ ମେନ୍ ହେଉଛି କକାଙ୍କୁ ଯେତେବେଳେ ଯାହା ବି ମାନେ ବହୁତ ଏମିତି କମ୍ ଆସିକି ଖାଇଛନ୍ତି ଲଞ୍ଚରେ, ଆଉ ଯେବେ ବି ଯାହା ବି ରୋଷେଇ କରି ଦେଇଥିଲି ସେ ପୁରା ଖୁସିରେ ଖାଆନ୍ତି। ତାଙ୍କୁ ମୋ ହାତ ରନ୍ଧା ଭଲ ଲାଗେ। ମେନ୍ କରି ତରକାରୀ ପତ୍ର ତ ବହୁତ ଟେଷ୍ଟ ଲାଗେ ତାଙ୍କୁ। ଆଉ ସେ ଏତେ ଖୁସି ହେଇ କହନ୍ତି, ଏଇଟା ମାନେ ନିଜକୁ ହିଁ ଇଣ୍ଟରେଷ୍ଟ ଲାଗେ, ମାନେ କ'ଣଟା କଲେ ସେମାନେ ଖୁସି ହେଇ ଖାଇବେ, ମାଇଣ୍ଡରେ ଥାଏ। ଶୁଣିଲି ଆଜି ଆସୁଛନ୍ତି, ମୋ ମାଇଣ୍ଡରେ ଥିଲା କି ତରକାରୀଟାକୁ ଏମିତି ଟେଷ୍ଟି କରିବି, ସେମିତି ଖୁସିରେ ଖାଇବେ। ଆଉ ସେ ଖାଇବେ ମାନେ ଏତେ ପ୍ରଶଂସା କରି କହନ୍ତି, ମୋତେ ଭାରି ଖୁସି ଲାଗେ। ଆଉ ମାନେ ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ଯିଏ ଖୁସି ହେଇକି ଖାଇବେ ସେମାନଙ୍କୁ ତାଙ୍କୁ ଭଲ ଲାଗିବ, ଶାନ୍ତି ହେଇକି ଯେଉଁ ଖାଇକି ଉଠନ୍ତି, ସେଇଟା ହିଁ ଭଲ ଲାଗେ ମେନ୍ କରି। ବାସ୍, ସେଇଠି ମୋ ତରକାରୀ ରେଡ଼ି ହେଇଛି। ତାପରେ ଆଉ ଗୋଟେ ଭାଡ଼ି ମୋର ପକେଇ ନେଇଥିଲି ବରା, ଯେଉଁଟାକି ମାନେ ବରାର ମେନ୍ ହେଉଛି ଆପଣ ଯେତିକି ମାନେ ରାଗ ଚଟପଟା କରିବେ, ଏତିକି ଟେଷ୍ଟ ଲାଗେ, କାହିଁକିନା ତା'ର ମାନେ ଟେଷ୍ଟ ହିଁ ହେଉଛି ଭଣ୍ଡାର କିଛି ଏମିତି ଟେଷ୍ଟ ନଥାଏ। ସେ ବହୁତ ସାରା ପିଆଜ, ରସୁଣ ଏସବୁ ଯେଉଁ ପଡ଼ିଛି, ତା'ର ହିଁ ଟେଷ୍ଟ ଲାଗେ ଭଣ୍ଡାରେ। ବାସ୍, ଏଇଠି ମୋର ଲଞ୍ଚ ସବୁ ଗୋଟେ ପରେ ଗୋଟେ ରେଡ଼ି ହେଇଯାଇଛି। ସିମ୍ପଲ୍ ଲଞ୍ଚ, କିଛି ତ ନାହିଁ, ଏମିତି ଦୁଇଟା ହିଁ ଆଇଟମ୍ କରିଛି, ତା ସହିତ ସାଲାଡ଼ ହେଉଛି ଏଇଠି। ଆଉ ତାପରେ କ୍ୟାଣ୍ଟିନ୍ରୁ କହୁଥିଲି ମଗେଇ ଦେଇଛି ମୁଁ, ତେଣୁକରି ମୁଁ ଏତେ ସାରା ଆଉ କିଛି ଆଇଟମ୍ କରିନି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଚୁନ ଚୁନ କରି କାଟି ନେଇଛି କାକୁଡ଼ି, ତା ସହିତ ଗାଜର ଆଉ ପିଆଜ। ବାସ୍, ଏଥିରେ ପଡ଼ିବ ବହୁତ ସାରା ଦହି। ଆଉ ଆର ମେନ୍ ହେଉଛି ଲେମ୍ବୁ। ଟିକେ ଲେମ୍ବୁ ନ ପକେଇଲେ ସାଲାଡ଼ ପୁରା କମ୍ପ୍ଲିଟ୍ ହେବନି। ଯେତେ ଆପଣ ଦହି ପକାନ୍ତୁ, ଟିକେ ଲେମ୍ବୁର ଯେଉଁ ବାସ୍ନା, ସେଇଟା ସାଲାଡ଼କୁ ବହୁତ ଟେଷ୍ଟ କରିଦିଏ। ଏଠି ଫାଳେ ଲେମ୍ବୁ ପକେଇବି ଆଉ ତା ସହିତ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଯେଉଁଟାକି କମ୍ପ୍ଲିଟ୍ କରୁଛି ପୁରା ସାଲାଡ଼କୁ। ଆଉ କୌଣସି ହେଭି ତରକାରୀ ହେଉ କି ଟିକେ ରିଚ୍ ତରକାରୀ ହେଉ, ତା ସହିତ ସାଲାଡ଼ର କମ୍ବିନେସନ୍ଟା ଭଲ ଥାଏ। ତେଣୁକରି ମସଲା ବାଲା ଜିନିଷ ଯଦି ତରକାରୀ କରୁଛନ୍ତି, ତା ସହିତ ସାଲାଡ଼ କଲେ ମାନେ କମ୍ବିନେସନ୍ଟା ହିଁ ଭଲ ଲାଗେ ଭାତ ସହିତ। ବାସ୍, ଏଇଠି ମୋର ରେଡ଼ି ହେଇଛି ସାଲାଡ଼। ଏପଟେ ଆଉ ଗୋଟେ ଭାଡ଼ି ପକେଇ ନେଇଛି ମୋର ଭଣ୍ଡା। ତାକୁ ବି ବଢ଼ିଆ କଡ଼କଡ଼ କରି ସେକି ନେବି, କାହିଁକିନା ଏଇଟା ଏମିତି କଡ଼କଡ଼ କରି ସେକିଲେ ହିଁ ଟେଷ୍ଟ ଲାଗେ ଲାଲ ଲାଲ କରି। ତାକୁ ସେକିକି ବାହାର କରିନେବି। ଏମିତି ହିଁ ମୋର ସିମ୍ପଲ୍ ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଲଞ୍ଚ କରି ମାନେ ରେଡ଼ି କଲା ପରେ କକା ବି ଆସିଯାଇଥିଲେ, ଆଉ ଲଭିତକୁ ଖୁଆଇ ନେବି। ଆଉ ଲଞ୍ଚ ଘଣ୍ଟା 1.5 ଘଣ୍ଟା ସରିଯିବ, କିନ୍ତୁ ତାପରେ ଯେଉଁ ଥାଏ କ୍ଲିନିଂ, ସେଇଟା ହିଁ ଟାଇମ୍ ନିଏ, କାହିଁକିନା ଇଆଡ଼େ ସିଆଡ଼େ ସବୁ ଜିନିଷ ପଡ଼ିଥାଏ। ସବୁ ଯାକ ଜିନିଷକୁ ସାଇଜ୍ କରି ରଖ ତା ଜାଗାରେ, ତାପରେ ସବୁ ପୋଛାପୋଛି କର, କାହିଁକିନା ମୁଁ ଖାଇବା ପୂର୍ବରୁ, ମାନେ ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ସବୁ ପୋଛାପୋଛି କରି ରେଡ଼ି କରିନିଏ। ଆଉ ଗୋଟେ ବଡ଼ କାମ ଏଇଟା ସରିଯାଏ। ତାପରେ ଯେତିକି ଏରିଆ ମୋର ଜିନିଷ ରଖିଥାଏ, ତାକୁ ମୁଁ କ୍ଲିନ୍ କରେ। ଏଇଟା ସବୁଦିନିଆ ମୋର। ବାସ୍, ଏମିତି ହିଁ ମୋ ଲଞ୍ଚ ଟାଇମ୍ ଏଇଠି ସରିଯାଇଛି। ଏଇଠି ବାସ୍ ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଲାଷ୍ଟରେ ଆପଣ ଦେଖାଉଛି, କକା ଆସିଯାଇଥିଲେ, ତାଙ୍କ ପାଇଁ ବାଢ଼ି ଦେଇଥିଲି ମୋର ଲଞ୍ଚ। ଆଉ ଲଞ୍ଚରେ କ'ଣ କ'ଣ ସବୁ ବାଢ଼ିଥିଲି ଏଠି: ତରକାରୀ, ଭଜା, ସରି, ଭଜା କହୁଛି, ତରକାରୀ, ସାଲାଡ଼ ଆଉ ପିଠା ମୁଁ କରିଥିଲି। ତା ସହିତ ମୁଁ କ୍ୟାଣ୍ଟିନ୍ରୁ ମଗେଇଥିଲି ଶାଗ ମୁଗ ତରକାରୀ, ଖଟାକୁ ଆଉ ଗୋଟେ ଆଳୁ ପୋଟଳ ଭଜା ହେଇଥିଲା। ଆଉ ବାସ୍, ଏମିତି ହିଁ ଲଞ୍ଚ ଖୁସିରେ ଖାଇଥିଲେ କକା। ତାଙ୍କୁ ତରକାରୀ ବହୁତ ଭଲ ଲାଗିଥିଲା। ସେ ପୁରା ଖୁସିରେ କହିଥିଲେ କି ଭଲ ଲାଗୁଛି ତରକାରୀ। ମା ଟିକେ ଭାତରେ ଘିଅ ପକେଇ ଦେଇଥିଲେ। ଟିକେ ସାଇଜ୍ କରି ବାଢ଼ିଥିଲେ ନିଜକୁ ବି ଖୁସି ଲାଗେ, ଆପଣ ଯାହା ପାଇଁ ବାଢ଼ୁଛନ୍ତି ସେମାନେ ବି ଖୁସିରେ ଖାଇବେ। ଆଉ ଖାଇବାଟା ବଡ଼ କଥା ନୁହଁ, ଯେତିକ ସ୍ନେହ ଶ୍ରଦ୍ଧା ଥାଏ ସେଇଟା ହିଁ ବଡ଼ କଥା, ଯେଉଁଟାକି ଜଣାପଡ଼େ ସେଇ ବାଢ଼ିଆ ପ୍ରୋସେସ୍ରେ। ବାସ୍, ଏଇଠି ଭ୍ଲଗ୍ ଏଣ୍ଡ କରୁଛି। Bye bye.